ଏପ୍ରିଲ 1 ଯାଏଁ କଟିବନି ପ୍ରଦୂଷଣ ଚାଲାଣ। ଟୋଲ୍ ଗେଟରେ ଇ-ଡିଟେକ୍ସନ ବ୍ୟବସ୍ଥାରେ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜରିମାନା ନ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ବି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବଧି ମଧ୍ୟରେ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ପିୟୁସିସି ନଥିଲେ ଲାଗୁ ହେଉଥିବା 10,000 ଟଙ୍କା ଫାଇନ୍ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୌତମ, ଏପ୍ରିଲ 1 ଯାଏଁ ପ୍ରଦୂଷଣ ଚାଲାଣ କଟିବ ନାହିଁ, ଆଜି ମନ୍ତ୍ରୀ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ଦେଉଛନ୍ତି। ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, ପୁଣି ଏତେ ମୋଟା ଅଙ୍କର ଫାଇନ୍ କଟୁଛି, ତାପରେ ବୋଧହୁଏ ନିଷ୍ପତ୍ତି, ଲୋକଙ୍କର ଯେହେତୁ ଚାପ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ବୋଲି ତାଙ୍କ ପକ୍ଷରୁ କୁହାଯାଇଛି ଏବଂ ସେଥିରେ ସିଧାସଳଖ ସେ କୁହାଯାଇଛି ଏବଂ ଅନୁରୋଧ ମଧ୍ୟ କରିଛନ୍ତି ଯେ ବର୍ତ୍ତମାନ ଯେଭଳି ଭାବରେ ପଲ୍ୟୁସନର ସମସ୍ୟା ଦେଖାଦେଇଛି, ପ୍ରଦୂଷଣର ସମସ୍ୟା ଦେଖାଦେଇଛି, ରାଜ୍ୟରେ ମଧ୍ୟ ବିଭିନ୍ନ ସହରରେ ଏକ୍ୟୁଆଇ ଇଣ୍ଡେକ୍ସ ଅତି ଖରାପ ମାତ୍ରାକୁ ଗଲାଣି। ତେଣୁ ଏସବୁ ଦୂର କରିବା ଲାଗି ସମସ୍ତେ ସଚେତନ ହେବା ଦରକାର ଏବଂ ପ୍ରଦୂଷଣ ମୁକ୍ତ ବାୟୁମଣ୍ଡଳ ସୃଷ୍ଟି ପାଇଁ ପ୍ରଦୂଷଣ ମୁକ୍ତ ଗାଡିର ବ୍ୟବହାର କରିବା ଲାଗି ମଧ୍ୟ କହିଛନ୍ତି। ତେବେ ସେପଟେ ଯେମିତି ଲୋକମାନଙ୍କ ଯୋଉ ସମସ୍ୟା ଦେଖାଗଲା, ପ୍ରଦୂଷଣ ପ୍ରମାଣପତ୍ରକୁ ଯୋଗାଡ଼ କରିବା ଲାଗି ଲୋକଙ୍କର ଲମ୍ବା ଲାଇନ ଲାଗିଲା, ତାକୁ ନେଇ ଲୋକମାନଙ୍କର ସମସ୍ୟା ହେବାରୁ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି, କୋହଳ କରାଯାଇଛି ଏପ୍ରିଲ 1 ପର୍ଯ୍ୟନ୍ତ। କିନ୍ତୁ ତା ଭିତରେ ସେ ମଧ୍ୟ ଅନୁରୋଧ କରିଛନ୍ତି ଯେ ସମସ୍ତେ ଏଇ ଅବଧି ଭିତରେ ନିଜ ନିଜର ଗାଡିର ବୈଧ ପ୍ରମାଣପତ୍ର, ପ୍ରଦୂଷଣ ପ୍ରମାଣପତ୍ର ନିଅନ୍ତୁ। ଏକଥା ମଧ୍ୟ ସୂଚନା ରହିଛି। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଚାଲୁଥିବା ସମସ୍ତ ଗାଡିରୁ ମାତ୍ର 21% ଗାଡି ଯୋଉଗୁଡ଼ିକୁ ପ୍ରଦୂଷଣ ମୁକ୍ତ କୁହାଯାଇପାରେ। ତେଣୁ ଏଭଳି ଜିନିଷକୁ ଦୂର କରିବା ଲାଗି କୁହାଯାଇଛି। ସେପଟେ ଯୋଉ ଫାଇନ କଟୁଛି ବର୍ତ୍ତମାନ ଟୋଲ ଗେଟ୍ ଗୁଡ଼ିକରେ ଅଟୋ ଡିଟେକ୍ସନ ବ୍ୟବସ୍ଥା ଜରିଆରେ, ଯେ ପ୍ରଦୂଷଣ ଥିବା ଗାଡି ଗୁଡ଼ିକର, ପ୍ରଦୂଷଣ ମୁକ୍ତ ହେଇନଥିବା ବା ପିୟୁସିସି ନଥିବା ଗାଡି ଗୁଡ଼ିକ ଯୋଉ ଏମାଉଣ୍ଟ କଟୁଛି 10,000 ଟଙ୍କା, ତାକୁ ତ ସାମୟିକ ଭାବେ ସ୍ଥଗିତ ରଖାଯାଇଛି ଏପ୍ରିଲ 1 ପର୍ଯ୍ୟନ୍ତ। ତା ସହିତ ସେ 10,000 ଟଙ୍କାକୁ କିଭଳି ଭାବରେ ହ୍ରାସ କରାଯାଇଛି ତା ଉପରେ ପୁନର୍ବିଚାର କରିବା ଲାଗି ମଧ୍ୟ ବିଭାଗକୁ କହିଛନ୍ତି ଯେ ସେମାନେ ପୁନର୍ବିଚାର କରନ୍ତୁ, ଏହା ଅଧିକା ହେଉଛି, ତେଣୁ ତାକୁ କିଛି ମାତ୍ରାରେ ହ୍ରାସ କରାଯାଇପାରେ। ଏବଂ ସେପଟେ ଯଦି ଲୋକମାନଙ୍କୁ ଅନୁରୋଧ କରିଛନ୍ତି, ଲୋକମାନଙ୍କର ସହଯୋଗ ଲୋଡ଼ିଛନ୍ତି, ତା ସହିତ ଲୋକମାନଙ୍କର ସମସ୍ୟାକୁ ଦେଖି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଯଦି କୁହାଯାଇପାରେ, ଗୋଟେ ତୃତୀୟ ଥର ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଏସଟିଆରକୁ ମଧ୍ୟ ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବରେ ଯୋଉ ଟୋଲ ଗେଟରେ ଫାଇନ କଟିବ ନାହିଁ ଏବଂ ତା ଉପରେ ମଧ୍ୟ ପୁନର୍ବିଚାର କରାଯିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକ ପାଇଁ ଗୋଟେ ସାମୟିକ ଆଶ୍ୱସ୍ତି ଆଣିଛି ସତ, କିନ୍ତୁ ସବୁ ପରେ ବି ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବା ଲାଗି ପ୍ରଦୂଷଣ ଯାଞ୍ଚ କରେଇ ନିଅନ୍ତୁ ଏବଂ ଗାଡିକୁ ପ୍ରଦୂଷଣ ମୁକ୍ତ କରନ୍ତୁ ବୋଲି ଅନୁରୋଧ ମଧ୍ୟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌତମ। ଏବେ ଇଏ ବଡ଼ ସୂଚନା, ଏପ୍ରିଲ 1 ଯାଏଁ କଟିବନି ପ୍ରଦୂଷଣ ଚାଲାଣ। ଟୋଲ୍ ଗେଟ୍ରେ ଇ-ଡିଟେକ୍ସନ ବ୍ୟବସ୍ଥାରେ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଜରିମାନା ନ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ବି ମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ବ୍ୟବହାର ନ କରିବାକୁ ନିବେଦନ କରାଯାଇଛି। ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ନିଷ୍ପତ୍ତି ହୋଇଛି। ଏହି ଅବଧି ମଧ୍ୟରେ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ପରାମର୍ଶ ରହିଛି। ପିୟୁସିସି ନଥିଲେ ଲାଗୁ ହେଉଥିବା 10,000 ଟଙ୍କା ଫାଇନ୍ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ।